ହରିଓମ, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କ୍ଷେତ୍ରଫଳ ମାନସାଙ୍କ ସପ୍ତମ ଶ୍ରେଣୀର ପ୍ରଥମ ଭିଡ଼ିଓରେ ଆମେ 1ରୁ 10 ନମ୍ବର ଯେ ଆଲୋଚନା କରିଥିଲେ, ଏଇ ଭିଡ଼ିଓରୁ 11ରୁ 20 ନମ୍ବର ଯେ ଆଲୋଚନା କରିବା ଏବଂ ଏହାର PDF କିପରି ପାଇପାରିବେ ତାହା ମଧ୍ୟ ମୁଁ ବତେଇବି। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। 11 ନମ୍ବର ପ୍ରଶ୍ନ, ଗୋଟିଏ କୋଠା ଘରର ଚଟାଣର ଦୈର୍ଘ୍ୟ ଓସାରର 2 ଗୁଣ, ଏହାର କ୍ଷେତ୍ରଫଳ 18 ବର୍ଗ ମିଟର ଓ ଚାରି କାନ୍ଥର କ୍ଷେତ୍ରଫଳ 72 ବର୍ଗ ମିଟର। ଏହାର ଲମ୍ବ, ଓସାର ଓ କାନ୍ଥର ଉଚ୍ଚତା କେତେ? ଦେଖନ୍ତୁ, ପ୍ରଥମେ ଲମ୍ବ ଆଉ ଓସାର ବାହାର କରିବା। ଦେଖନ୍ତୁ, ଦୈର୍ଘ୍ୟ ଓସାରର 2 ଗୁଣ, ଓସାର ମାନେ କ'ଣ? ପ୍ରସ୍ଥ। ଠିକ୍ ଅଛି। ଏଣୁ ନେଇଯିବା ଆମେ ମନେକର ଚଟାଣର ପ୍ରସ୍ଥ। ଠିକ୍ ଅଛି। ଚଟାଣର ପ୍ରସ୍ଥକୁ କେତେ ନେଇଯିବା? 1 ଗୁଣ। କେତେ? 1 ଗୁଣ। ଠିକ୍ ଅଛି। ଏବଂ ଦୈର୍ଘ୍ୟ କେତେ ହେବ ତାର? ଦୈର୍ଘ୍ୟ ହେଇଯିବ କେତେ? 2 ଗୁଣ। କେତେ? 2 ଗୁଣ। ଠିକ୍ ଅଛି। ଏଣୁ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଦୈର୍ଘ୍ୟ ପ୍ରସ୍ଥ ଆମେ ଜାଣିଗଲେ 1 ଗୁଣ ଆଉ 2 ଗୁଣ। ଏଣୁ ପ୍ରସ୍ଥର ବର୍ଗ କ'ଣ? ପ୍ରସ୍ଥର ବର୍ଗ କେମିତି ବାହାର କରିବା? ପୂର୍ବବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ ଆମେ ଯେ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ ଯେତେ ଗୁଣ ଦେଇଥିବ ତାକୁ ହରଣ କରିବା, ତାର ବର୍ଗ ବାହାରିଯିବ। ଏଣୁ 18 ହରଣ 2 ସମାନ କେତେ ହେଇଯିବ? 9। ପ୍ରସ୍ଥର ବର୍ଗ 9, ଏଣୁ ପ୍ରସ୍ଥ କେତେ ହେଇଯିବ? 9ର ବର୍ଗମୂଳ ସମାନ କେତେ? 3। ଏଟା ମିଟର ଦେଇଛି, ଏଣୁ ହେଇଯିବ 3 ମିଟର। ଏଣୁ 1 ଗୁଣ ନେଇଥିଲେ ପ୍ରସ୍ଥ 3 ମିଟର ବାହାରିଗଲା। ଦୈର୍ଘ୍ୟ କେତେ? 2 ଗୁଣ ଦେଇଛି, ଏଣୁ 2 ଗୁଣନ 3 ସମାନ 6 ମିଟର। ଠିକ୍ ଅଛି, 6 ମିଟର। ଦେଖନ୍ତୁ, ଏଠାରେ ଲମ୍ବ ଆଉ ଓସାର ବାହାରିଗଲା। ଓସାର ବାହାରିଲା କେତେ? 3 ମିଟର ଏବଂ ଲମ୍ବ ବାହାରିଗଲା କେତେ? 6 ମିଟର। ଏବେ କାନ୍ଥର ଉଚ୍ଚତା ଆମେ ବାହାର କରିବା। ଦେଖନ୍ତୁ, କାନ୍ଥର ଉଚ୍ଚତା ପାଇଁ ଗୋଟେ ସୂତ୍ର ଅଛି। ଏଠି ଆମକୁ ଚାରି କାନ୍ଥର କ୍ଷେତ୍ରଫଳ ଦେଇଛି। ଚାରି କାନ୍ଥର କ୍ଷେତ୍ରଫଳ ହରଣ ଚଟାଣର ପରିସୀମା କିପରି ହୁଏ ଦେଖନ୍ତୁ, ମୁଁ କହିବି। ଏଇଟା ଦେଖନ୍ତୁ, ଚଟାଣର ପରିସୀମା ଅଛି। ଠିକ୍ ଅଛି। ୟା ଉପରେ ପୁଣି ଏମିତି ଆଉ ଗୋଟେ କ୍ଷେତ୍ର ରଖିବା। ଏମିତି ଆମେ ଯେତେବେଳେ ରଖି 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 ଯିବା, ଠିକ୍ ଅଛି, ଇଏ କ'ଣ ହେଇଯିବ? ଇଏ ଉଚ୍ଚତାରେ ପରିଣତ ହେଇଯିବ, ଟିକେ ଉଚ୍ଚା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଟିକେ ଚାରି କାନ୍ଥ ପରି ଆମକୁ ଦେଖାଯାଉଛି। ଠିକ୍ ଅଛି। ଏଇ ଯେଉଁ ଚାରି କାନ୍ଥର କ୍ଷେତ୍ରଫଳ ହରଣ ଏଇ ଭୂମିର ପରିସୀମା କରିଦେବା, ତାହେଲେ ଏଇ ଯେଉଁ ଉଚ୍ଚତା, ଏଇ ଯେଉଁ ଟିକେ ଉଚ୍ଚା ହେଇଗଲା ଦେଖୁଛନ୍ତି, ଏଇ ଉଚ୍ଚତା ବାହାରିଯିବ। ଠିକ୍ ଅଛି। ଏଣୁ ଲେଖିବା ଚଟାଣର ପରିସୀମା। ଚଟାଣର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ 6 ଯୋଗ 3, 6 ଯୋଗ 3 ସମାନ କେତେ? 9। ଏଣୁ 2 ନୂଆ 18, କେତେ ହେଇଗଲା? 18 ମିଟର ହେଇଗଲା ତାର ପରିସୀମା। ଏଣୁ କାନ୍ଥର ଉଚ୍ଚତା କେମିତି କରିବ? ଚାରି କାନ୍ଥର କ୍ଷେତ୍ରଫଳ ହରଣ ଚଟାଣର ପରିସୀମା। ଚାରି କାନ୍ଥର କ୍ଷେତ୍ରଫଳ ଦେଇଛି କେତେ? 72 ବର୍ଗ ମିଟର। ଚଟାଣର ପରିସୀମା କେତେ ହେଇଗଲା? 18। 18 ଚଉ 72, ଏଣୁ 4 ମିଟର। କେତେ? 4 ମିଟର। ଏଣୁ ଉଚ୍ଚତା ମଧ୍ୟ ବାହାରିଗଲା। ଏଣୁ ଲେଖିଦେବା ୟାର ଲମ୍ବ କେତେ ବାହାରିଥିଲା? 6 ମିଟର। ଓସାର କେତେ ବାହାରିଥିଲା? 3 ମିଟର। କାନ୍ଥର ଉଚ୍ଚତା କେତେ ବାହାରିଲା? 4 ମିଟର। 10 ମିଟର ଲମ୍ବ ଏକ ଗାଲିଚାର ମୂଲ୍ୟ 800 ଟଙ୍କା। ଯଦି ଏହାର ଲମ୍ବ 2 ମିଟର କମ୍ ହୋଇଥାନ୍ତା, ଏହାର ମୂଲ୍ୟ 640 ହୋଇଥାନ୍ତା। ତେବେ ଗାଲିଚାର ଓସାର ପୂର୍ଣ୍ଣ ମିଟରରେ ସର୍ବାଧିକ କେତେ ହୋଇପାରିବ? ବହିରେ ଏହାର ସମାଧାନ ଦେଇଦେଇଛି। ଠିକ୍ ସେହିପରି ମଧ୍ୟ ମୁଁ ଏଠାରେ କରିଛି। ଦେଖନ୍ତୁ, ଉତ୍ତର ଲେଖିବା 10 ମିଟର ଗାଲିଚା, ତାର ଓସାର ଦେଇନି, ଆମେ ଓସାର ନେଇଯିବା। ଠିକ୍ ଅଛି। 10 ମିଟର ତାର ଦୈର୍ଘ୍ୟ ଗୁଣନ ଓସାରର ମୂଲ୍ୟ କେତେ? 800 ଟଙ୍କା। ପୁଣି ଦେଇଛି ତାର ଯଦି ଦୈର୍ଘ୍ୟ 2 ମିଟର କମ୍ ହେଇଥାନ୍ତା, ଏଣୁ 8 ମିଟର। ଏଣୁ 8 ମିଟର ଗୁଣନ ଓସାରର ମୂଲ୍ୟ କେତେ? 640 ଟଙ୍କା। ଏଣୁ ଏ ଦୁଇଟାକୁ ଆମେ ବିୟୋଗ କରିଦେବା। 10 ମିଟରରୁ 8 ମିଟର ହେଇଗଲେ କେତେ? 2 ମିଟର। ଏ ଓସାର ରହିବ। ଠିକ୍ ଅଛି। ର ମୂଲ୍ୟ କେତେ ହେଇଯିବ? 160 ଟଙ୍କା। 800 ବିଯୋଗ 640 କରିଦେବା। ଠିକ୍ ଅଛି। ଏଣୁ ଏଇ 2 ମିଟର ଗୁଣନ ଓସାରର ମୂଲ୍ୟ 160। ଏଣୁ ଆମେ ଲେଖିବା 1 ମିଟର ଗୁଣନ ଓସାରର ମୂଲ୍ୟ କେତେ ହେଇଯିବ? 160 ହରଣ 2 ସମାନ 80। କେତେ? 80। କିନ୍ତୁ ଆମକୁ ସର୍ବାଧିକ କେତେ ହୋଇପାରିବ କହିଛି। ଏଣୁ ଆମେ 80ର ଗୁଣନୀୟକ ବାହାର କରିବା। କେତେ ବାହାରିବ? 1, 2, 4, 5, 8, 10 ଏପରି ବାହାରିବ। କିନ୍ତୁ ଦେଖନ୍ତୁ, ଏଠାରେ ଯଦି ଲମ୍ବ ଆମକୁ 10 ମିଟର ଦେଇଦେଲା, ଓସାର ନିଶ୍ଚିତ ଭାବରେ ତାଠୁ ସାନ ହେବ।
ଏଣୁ 10ଠୁ ସାନ ଗୁଣନୀୟକ ଗୁଡ଼ିକୁ ଆମେ ବିଚାରକୁ ନେବା। ଏଣୁ ଏ ଭିତରେ ସର୍ବାଧିକ କେତେ ହେଇପାରିବ କହୁଛି, ସର୍ବାଧିକଟା କହୁଛି 8। କେତେ? 8। ଏଣୁ ଲମ୍ବ 10 ମିଟର, ଏଣୁ ଓସାର 10 ମିଟରରୁ କମ୍ ହେବ। ଏଣୁ ଆମେ ଓସାର ସର୍ବାଧିକ କେତେ ନେବା? 8 ମିଟର। କେତେ? 8 ମିଟର ହେବ। ବର୍ତ୍ତମାନ ଦେଖନ୍ତୁ 13 ନମ୍ବର ପ୍ରଶ୍ନ। ଖଣ୍ଡିଏ କନାର ଲମ୍ବ 2 ମିଟର 50 ସେଣ୍ଟିମିଟର ଓ ଓସାର 1 ମିଟର 50 ସେଣ୍ଟିମିଟର। 25 ସେଣ୍ଟିମିଟର ଲମ୍ବ ଓ 25 ସେଣ୍ଟିମିଟର ଓସାର ବିଶିଷ୍ଟ କେତେ ଖଣ୍ଡ ରୁମାଲ ଉକ୍ତ କନାରେ କରାଯାଇପାରିବ? ଏମିତି ପ୍ରଶ୍ନ ଆଗରୁ କରିଛି। ଏଥିରେ ଆମେ କନାର କ୍ଷେତ୍ରଫଳ ବାହାର କରିବା, ରୁମାଲର କ୍ଷେତ୍ରଫଳ ବାହାର କରିକି ହରଣ କରିଦେବା। କନାର ଲମ୍ବ ଲେଖିବା 2 ମିଟର 50 ସେଣ୍ଟିମିଟର ସମାନ 250 ସେଣ୍ଟିମିଟର। ଓସାର 1 ମିଟର 50 ସେଣ୍ଟିମିଟର ସମାନ 150 ସେଣ୍ଟିମିଟର। ରୁମାଲର ଲମ୍ବ କେତେ? 25 ସେଣ୍ଟିମିଟର। କେତେ? 25 ସେଣ୍ଟିମିଟର। ଏବଂ ଓସାର ମଧ୍ୟ ଦେଇଛି କେତେ? 25। କେତେ? 25 ସେଣ୍ଟିମିଟର। ତାପରେ ଦେଖନ୍ତୁ, ରୁମାଲ ସଂଖ୍ୟା କ'ଣ? କନାର କ୍ଷେତ୍ରଫଳ ହରଣ ରୁମାଲର କ୍ଷେତ୍ରଫଳ। 250 ଗୁଣନ 150, ଏଠି 25 ଗୁଣନ 25। ଠିକ ଅଛି, 25 କାଟିଦେଲେ 25 ଦଶା ଏବଂ 25 100 ସମାନ 60। ଉକ୍ତ କନାରୁ କେତେ ଖଣ୍ଡ ରୁମାଲ କରାଯାଇପାରିବ? 60 ଖଣ୍ଡ ରୁମାଲ କରାଯାଇପାରିବ। ବର୍ତ୍ତମାନ ଦେଖନ୍ତୁ 14 ନମ୍ବର ପ୍ରଶ୍ନ। ଗୋଟିଏ ଆୟତକ୍ଷେତ୍ରର ପରିସୀମା 96 ମିଟର, ଏହାର ଲମ୍ବ ଓସାରର 3 ଗୁଣ, ଏହାର କ୍ଷେତ୍ରଫଳ କେତେ? ଦେଖନ୍ତୁ, ଏଣୁ ଆମେ କ'ଣ କରିବା? ଯେହେତୁ ଗୁଣ ଦେଇଛି, ପ୍ରସ୍ଥକୁ ଆମେ ନେଇଯିବା 1 ଗୁଣ ଏବଂ ଦୈର୍ଘ୍ୟକୁ ନେଇଯିବା କେତେ? 3 ଗୁଣ କହିଛି, 3 ଗୁଣ। ଯେହେତୁ ପରିସୀମା ଦେଇଛି, ଦୈର୍ଘ୍ୟ 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ ପରିସୀମା ହୁଏ। ଏଣୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବାହାର କଲେ ପରିସୀମା ହରଣ 2 କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ ପରିସୀମା ହରଣ 2। ଦୈର୍ଘ୍ୟ ପ୍ରସ୍ଥ ଯୋଗ କଲେ କେତେ ହେବ? ଗୋଟେ 1 ଗୁଣ ଆଉ ଗୋଟେ 3 ଗୁଣ ସମାନ 4 ଗୁଣ, ସମାନ ପରିସୀମା କେତେ? 96। 96 ହରଣ 2। ଏଣୁ 4 ଗୁଣ ସମାନ କେତେ ହେଇଯିବ? 2 ଚଉ 8, 2 ଅଷ୍ଟା 16, 48। କେତେ ହେଇଯିବ? 48 ମିଟର ହେଇଯିବ। ଠିକ ଅଛି, 4 ଗୁଣ ସମାନ 48, 1 ଗୁଣ ସମାନ କେତେ ହେଇଯିବ? 48 ହରଣ 4 ସମାନ 4 1 4, 4 ଦୁଣେ 8, 12 ମିଟର। କେତେ? 12 ମିଟର। 1 ଗୁଣ ହେଇଗଲା, 1 ଗୁଣକୁ ଆମେ ନେଇଥିଲେ ପ୍ରସ୍ଥ, ପ୍ରସ୍ଥ ସମାନ 12 ମିଟର, ଦୈର୍ଘ୍ୟ କେତେ ହେଇଯିବ? ତାର 3 ଗୁଣ, ଏଣୁ 12 ତିରି 36 ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ କହିଛି ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 36 ଗୁଣନ 12 ସମାନ କେତେ ହେଇଯିବ? 1272, 2 7 ହାତରେ 12 ତିରି 36, 36 ଆଉ 7 ଯୋଗ କରିବ କେତେ ହେଇଯିବ? 43। ଠିକ ଅଛି, 432 ବର୍ଗ ମିଟର। କେତେ? 432 ବର୍ଗ ମିଟର। ଏହାର କ୍ଷେତ୍ରଫଳ ଲେଖିଲେ କେତେ? 432 ବର୍ଗ ମିଟର। ବର୍ତ୍ତମାନ ଦେଖନ୍ତୁ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ପୁରାପୁରି ସେମ୍ ଅଛି, ପୁରା ସମାନ ଅଛି, ସେଥିପାଇଁ ଏହାର ଉତ୍ତର ମୁଁ କରୁନାହିଁ। ଠିକ ଅଛି, ପୁରା ସଂଖ୍ୟା ମଧ୍ୟ ସମାନ ଅଛି। ଏଇଟା 2 ଗୁଣ 18 ଆଉ 72 ପୁରା ସେମ୍ ଅଛି, ହେଲା। ତାପରେ ଦେଖନ୍ତୁ 16 ନମ୍ବର। ଗୋଟେ ସମକୋଣୀ ତ୍ରିଭୁଜର ଭୂମି 12 ସେଣ୍ଟିମିଟର ଓ ଉଚ୍ଚତା 6 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ସୂତ୍ରରେ ଆମେ ପଢ଼ିଥିଲେ। ଦେଖନ୍ତୁ, ଏଇଟା ଭୂମି କେତେ? 12 ସେଣ୍ଟିମିଟର ଆଉ ଉଚ୍ଚତା କେତେ? 6। ଦୁଇଟା ଗୁଣନ କରିକି ଅଧା କରିଦେବା। ତ୍ରିଭୁଜର ଭୂମି ଲେଖିଦେବା କେତେ? 12 ସେଣ୍ଟିମିଟର, ଉଚ୍ଚତା 6 ସେଣ୍ଟିମିଟର। କ୍ଷେତ୍ରଫଳ କେତେ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ 1 ବିଭକ୍ତ 2 ବା ହାଫ ଅଧା କୁହାଯାଏ ତାକୁ, ଗୁଣନ ଭୂମି କେତେ? 12 ଗୁଣନ 6। ଏଠି 6 କାଟିଦେବେ, ଠିକ ଅଛି, 2 ଆଉ 6କୁ କାଟିବେ, 2 ତିରି 6 ସମାନ 12 ତିରି 36। କେତେ? 36। ଅତଏବ ଏହାର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର। କ'ଣ? ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଦେଖନ୍ତୁ 17 ନମ୍ବର ପ୍ରଶ୍ନ। ଗୋଟିଏ ବୃତ୍ତର ବ୍ୟାସ 21 ସେଣ୍ଟିମିଟର, ଏହାର ପରିସୀମା କେତେ? ଯଦି ବ୍ୟାସ ଦେଇଥାଏ, ଏହି ସୂତ୍ରରେ ଆମେ ବାହାର କରିବା। ଦେଖନ୍ତୁ, ବୃତ୍ତର ବ୍ୟାସ କେତେ? 21 ସେଣ୍ଟିମିଟର। କେତେ? 21 ସେଣ୍ଟିମିଟର। ବୃତ୍ତର ପରିସୀମା ପାଏ ଡି, ପାଏ ଜାଗାରେ କେତେ ନେବେ? 22 ବିଭକ୍ତକ 7 ଗୁଣନ ବ୍ୟାସ ସମାନ 22 ବିଭକ୍ତକ 7 ଗୁଣନ ବ୍ୟାସ ସମାନ 22 ବିଭକ୍ତକ 7 ଗୁଣନ ବ୍ୟାସ କେତେ? 21। ଏବେ 7 ଓ 21 କାଟିବେ, 7 ତିରି 21 ସମାନ 22 ତିରି କରିବେ ସମାନ କେତେ? 66। ଅତଏବ ଲେଖିବେ ଏହାର ପରିସୀମା 66 ସେଣ୍ଟିମିଟର। 18 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୋଟିଏ ବୃତ୍ତର ବ୍ୟାସ 14 ସେଣ୍ଟିମିଟର ହେଲେ ତାହାର କ୍ଷେତ୍ରଫଳ କେତେ? ଦେଖନ୍ତୁ, ବ୍ୟାସ ଦେଇଛି, ଏଣୁ ଆମେ ବ୍ୟାସାର୍ଦ୍ଧ ବାହାର କରିବା। ଠିକ୍ ଅଛି, ଏଇ ଏ ବି ହେଉଛି କ'ଣ? ବ୍ୟାସ। ପୁରାଟା ହେଉଛି କେତେ? 14 ସେଣ୍ଟିମିଟର। ଏଣୁ ଏ ଓ କେତେ ହେଇଯିବ? ଏ ହେଇଯିବ 7 ସେଣ୍ଟିମିଟର। ଏଣୁ ଲେଖିବା ବୃତ୍ତର ବ୍ୟାସ 14 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ ହେଇଯିବ? ବ୍ୟାସ ହରଣ 2 ସମାନ 7 ସେଣ୍ଟିମିଟର। କ୍ଷେତ୍ରଫଳ କେତେ ହେଇଯିବ? ପାଏ ଆର୍ ସ୍କୋୟାର। କ୍ଷେତ୍ରଫଳର ସୂତ୍ର ଅଛି ପାଏ ଆର୍ ସ୍କୋୟାର ସମାନ 22 ବିଭକ୍ତକ 7 ଗୁଣନ ବ୍ୟାସାର୍ଦ୍ଧର ବର୍ଗ ସମାନ 22 ବିଭକ୍ତକ 7, ବ୍ୟାସାର୍ଦ୍ଧ କେତେ? 7, ଏଣୁ 7 ଗୁଣନ 7 ଲେଖିବା। ଗୋଟେ 7କୁ କାଟିଦେବା, ଏଣୁ 22 ଗୁଣନ 7, 7 ଦୁଣେ 14, ଏକ ହାତରେ, 7 ଦୁଣେ 14, 1 15, 154 ବର୍ଗ ସେଣ୍ଟିମିଟର। ଅତଏବ ଲେଖିଦେବା ତାହାର କ୍ଷେତ୍ରଫଳ 154 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଦେଖନ୍ତୁ 19 ନମ୍ବର ପ୍ରଶ୍ନ। ଗୋଟେ କୋଠାଘର ଚଟାଣର ଦୈର୍ଘ୍ୟ 8 ମିଟର, ପ୍ରସ୍ଥ 6 ମିଟର, ଉଚ୍ଚତା 3 ମିଟର। ଏହାର ଚାରି କାନ୍ଥର ରଙ୍ଗୀନ କାଗଜ ମଡ଼ାଇବା ପାଇଁ କେତେ କାଗଜ ଆବଶ୍ୟକ? ଏଣୁ ଆମେ କ'ଣ କରିବା? ଚାରି କାନ୍ଥର କ୍ଷେତ୍ରଫଳ ବାହାର କରିବା ଆଉ ତାକୁ କୁହାଯାଏ ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ। ଏଣୁ ଚଟାଣର ଦୈର୍ଘ୍ୟ କେତେ? 8 ମିଟର, ପ୍ରସ୍ଥ କେତେ? 6 ମିଟର, ଉଚ୍ଚତା କେତେ? 4 ମିଟର। ଚାରି କାନ୍ଥର କ୍ଷେତ୍ରଫଳ ସମାନ କ'ଣ? ଚଟାଣର ପରିସୀମା ଗୁଣନ ଉଚ୍ଚତା। କ'ଣ? ଚଟାଣର ପରିସୀମା ଗୁଣନ ଉଚ୍ଚତା। ପରିସୀମା କେମିତି ବାହାର କରିବା? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଣୁ 2 ଗୁଣନ 8 ଯୋଗ 6, ଠିକ ଅଛି। ଆଉ ଉଚ୍ଚତା କେତେ? 3 ମିଟର। ଏଣୁ ଗୁଣନ 3 କରିବା, ସମାନ 2 ଗୁଣନ 8 ଯୋଗ 6 କଲେ କେତେ ହେଇଗଲା? 14 ଗୁଣନ 3, ଠିକ ଅଛି। ଏଣୁ ହେଇଗଲା କେତେ? 2 3 6, ଆଉ 14କୁ ଗୁଣନ କରିବା, 6 4 24, 4, 2 ହାତରେ 6 1 6 2 8 84, କେତେ? 84 ବର୍ଗ ମିଟର। ଅତଏବ ଚାରି କାନ୍ଥର ରଙ୍ଗୀନ କାଗଜ ମଡ଼ାଇବା ପାଇଁ 84 ବର୍ଗ ମିଟର କାଗଜ ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ ଆଲୋଚନା କରିବା ଶେଷ ନମ୍ବର। ଏହାର PDF ଆପଣମାନେ ପାଇପାରିବେ ତେଜରାଜ ସାହୁ ଓଡ଼ିଆ ମୁଁ ଟେଲିଗ୍ରାମ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ 20 ନମ୍ବର। ଯେଉଁ ବୃତ୍ତର ପରିସୀମା 44 ମିଟର ତାହାର କ୍ଷେତ୍ରଫଳ କେତେ? ପରିସୀମା ଦେଇଛି, ଏଣୁ ପ୍ରଥମେ ବ୍ୟାସାର୍ଦ୍ଧ ବାହାର କରିବା। ବୃତ୍ତର ପରିସୀମା ସମାନ କେତେ? 2 ଗୁଣନ ପାଏ ଗୁଣନ ବ୍ୟାସାର୍ଦ୍ଧ, 2 ପାଏ ଆର୍ ସମାନ ତାର ପରିସୀମା ସମାନ 44। ଏଣୁ ବ୍ୟାସାର୍ଦ୍ଧ ସମାନ କ'ଣ ହେଇଯିବ? 44 ଅଛି ଏବଂ ଏ ଯେଉଁ 22, ଏଇଟା କ'ଣ 22 ବିଭକ୍ତକ 7, ଏପଟେ ଆସିଲେ କ'ଣ ହେଇଯିବ? 7 ବିଭକ୍ତକ 22, ଆଉ ଦୁଇଟା ଆସିଲେ 1 ବିଭକ୍ତକ 2 ହେଇଯିବ। ଏଣୁ ଏ କଟିଯିବ, 22 ଦୁଣେ 44, ପୁଣି 2 2 କଟିଯିବ, ସମାନ କେତେ ହେଇଯିବ? 7। ବ୍ୟାସାର୍ଦ୍ଧ ହେଇଗଲା କେତେ? 7। ତାହାର କ୍ଷେତ୍ରଫଳ କେତେ ହେଇଯିବ? ପାଇ ଗୁଣ ବ୍ୟାସାର୍ଦ୍ଧର ବର୍ଗ ସମାନ ପାଇ ସମାନ କେତେ? 22 ବିଭକ୍ତକ 7 ଗୁଣ ବ୍ୟାସାର୍ଦ୍ଧ କେତେ? 7 ଗୁଣନ 7, ଗୋଟେ 7 କଟିଗଲା, ଏଣୁ 22 ଗୁଣନ 7, 7 ଦୁଣେ 14, 4 1 ହାତରେ, 7 ଦୁଣେ 14, 1 15, 154 ବର୍ଗ ମିଟର। ଏଣୁ ଆମେ ଲେଖିଦେବା ଯେ ତାହାର କ୍ଷେତ୍ରଫଳ କେତେ? 154 ବର୍ଗ ମିଟର। ଆଲୋଚନା କରୁଥିଲେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କର କ୍ଷେତ୍ରଫଳ, ଯେଉଁଟା ପ୍ରଥମ ଭିଡ଼ିଓରେ ଆମେ 1ରୁ 10 ନମ୍ବର ଆଲୋଚନା କଲେ ଏବଂ ଦ୍ୱିତୀୟ ଭିଡ଼ିଓରେ 1ରୁ 20 ନମ୍ବର ଯାଏ ଆଲୋଚନା କଲେ। ଏହାର PDF ଆପଣମାନେ ତେଜଦାସ ସାହୁ ଓଡ଼ିଆ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଯାଇକି ଭିଡ଼ିଓଟିକୁ ଡାଉନଲୋଡ଼ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।